ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପୁଣି ଥରେ ଜୋରଦାର ହୋଇଛି। ଆଉ ଏହାରି ଭିତରେ ଶକ୍ତିଶାଳୀ ଆଣବିକ ମିସାଇଲ୍ ପରୀକ୍ଷା କରିଛି ରୁଷିଆ, ଯାହାଫଳରେ ନ୍ୟୁକ୍ଲିୟର ଆକ୍ରମଣ ଆଶଙ୍କା ପୁଣି ଥରେ ବଢ଼ିଯାଇଛି। ସରମାତ ନାମକ ରୁଷିଆର ଏହି ଇଣ୍ଟର କଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ୍ ମିସାଇଲ୍ ବିପୁଳ ପରିମାଣର ଆଣବିକ ଅସ୍ତ୍ର ପରିବହନ କରିବାର କ୍ଷମତା ରହିଛି। ଏହି ପରୀକ୍ଷା ସଫଳ ହେବା ପରେ ରୁଷିଆ ରାଷ୍ଟ୍ରପତି ପୁଟିନ କହିଛନ୍ତି, କୌଣସି ପଦକ୍ଷେପ ନେବା ପୂର୍ବରୁ ଶତ୍ରୁ ରାଷ୍ଟ୍ର ଦୁଇଥର ଚିନ୍ତା କରିବେ। ପୃଥିବୀର ଯେକୌଣସି ସ୍ଥାନକୁ ଏ ମିସାଇଲ୍ ଭେଦ କରିପାରିବ ବୋଲି କହିଛନ୍ତି ପୁଟିନ। ସେପଟେ ଆମେରିକାର ପ୍ରତିରକ୍ଷା କେନ୍ଦ୍ର ପେଣ୍ଟାଗନ୍ କହିଛି, ଏହି ମିସାଇଲ୍ ପରୀକ୍ଷଣ ରୁଟିନ୍ ଟେଷ୍ଟ, ଏଥିରେ ଭୟ କରିବାର କାରଣ ନାହିଁ। ସେପଟେ ୟୁକ୍ରେନ୍ର ମାରିଓପୋଲ ସହରରେ ରୁଷ ୟୁକ୍ରେନ୍ ମଧ୍ୟରେ କଥାବାର୍ତ୍ତା ସ୍ଥଗିତ ରଖିବାକୁ କହିଛି। ଗାରିସନରେ ଫସି ରହିଥିବା ଲୋକଙ୍କ ଉଦ୍ଧାର ପାଇଁ କଥାବାର୍ତ୍ତା ବନ୍ଦ ରଖିବାକୁ ୟୁକ୍ରେନ୍ କହିଛି। ଏପଟେ ଡୋନବାସ କ୍ଷେତ୍ରରେ ଥିବା ମାରିଉପୋଲରେ ୟୁକ୍ରେନ୍ ସେନାକୁ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିବାକୁ ଚରମ ବାଣୀ ଶୁଣାଇଛି କ୍ରେମଲିନ୍। ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ୟୁକ୍ରେନ୍କୁ ଏହି ଚେତାବନୀ ଦେଇଛନ୍ତି। ପୂର୍ବ ୟୁକ୍ରେନ୍ର ଡୋନବାସର ବିଭିନ୍ନ ସ୍ଥାନରେ ରୁଷ ସେନା ଆକ୍ରମଣକୁ ୟୁକ୍ରେନ୍ ପକ୍ଷରୁ ଜୋରଦାର ପ୍ରତିରୋଧ କରାଯାଉଛି। ଏହି ଅଞ୍ଚଳରେ ମାରିଉପୋଲ, ଲୁହାନ୍ସ୍କ, ଡୋନେସ୍କ ଭଳି ଅନେକ ସ୍ଥାନରେ ରୁଷ ସେନା କବ୍ଜା କରିବାକୁ ଉଦ୍ୟମ କରୁଛି। ପଶ୍ଚିମ ୟୁକ୍ରେନ୍ ତୁଳନାରେ ଏଠାରେ ରୁଷର ମୂଳ ବାସିନ୍ଦାଙ୍କର ସଂଖ୍ୟା ଅଧିକ ରହିଥିବା ରାଷ୍ଟ୍ରପତି ପୁଟିନ ଦାବି କରିଆସୁଛନ୍ତି। ଆଉ ଏହି କ୍ଷେତ୍ରକୁ ୟୁକ୍ରେନ୍ଠାରୁ ଅଲଗା କରି ରୁଷିଆ ସହ ମିଶାଇବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ପୁଟିନ। 2014ରେ ଯେଭଳି କ୍ରିମିଆ ଉପରେ କବ୍ଜା କରି କ୍ରିମିଆକୁ ୟୁକ୍ରେନ୍ଠାରୁ ଅଲଗା କରି ରଷିଆରେ ସାମିଲ କରାଯାଇଛି, ଠିକ୍ ସେହିପରି ଏବେ ଡୋନବାସକୁ ୟୁକ୍ରେନ୍ଠାରୁ ଅଲଗା କରି ରଷିଆରେ ମିଶାଇବା ପାଇଁ ଚାହୁଁଛନ୍ତି ପୁଟିନ।